ବେଆଇନ କାଠ ଗାଡ଼ି ଜବତ କରି ନେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ କାଠ ମାଫିଆ। ମରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବାଟଗ୍ରାମ ବ୍ରିଜ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଳଧା ଗ୍ରାମରୁ ଏକ ଇଞ୍ଜିନ୍ ଚାଳିତ ରିକ୍ସାରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏବଂ ଭୋଗରାଇ ବନ ବିଭାଗ ଟିମ୍ ମିଳିତ ଭାବରେ ଚଢ଼ାଉ କରି କାଠ ଗାଡ଼ିଟିକୁ ଜବତ କରିଥିଲେ। ଆଜି ସକାଳେ ଗାଡ଼ିଟିକୁ ଉଦୟପୁର ବନ ବିଭାଗ କାର୍ଯ୍ୟାଳୟକୁ ନେଉଥିବା ବେଳେ 30ରୁ ଉର୍ଦ୍ଧ୍ୱ କାଠ ମାଫିଆ ବାଟଗ୍ରାମ ବ୍ରିଜ ନିକଟରେ କାଠ ଗାଡ଼ିକୁ ଅଟକାଇ ବନ ବିଭାଗ କର୍ମଚାରୀମାନଙ୍କୁ କାଠ ଫାଳିଆରେ ନିସ୍ତୁକ ପିଟିବା ସହ ଧାରୁଆ କଟୁରୀରେ ଆକ୍ରମଣ କରିଥିବା ନେଇ ବନ ବିଭାଗ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହା ସହ ରିକ୍ସା ସମେତ କାଠ ସବୁ ରାସ୍ତା କଡ଼ରୁ 20 ଫୁଟ ତଳକୁ ଠେଲି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଫିଆଙ୍କ ଆକ୍ରମଣରେ 3 ଜଣ ବନ ବିଭାଗ କର୍ମଚାରୀ ଆହତ ହୋଇଥିବା ବେଳେ ଖବର ପାଇ ଭୋଗରାଇ ପୋଲିସ ଏବଂ ବନ ବିଭାଗ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଟକ ଥିବା ମହିଳାଙ୍କୁ ପଚାରିବାରୁ ସେମାନେ ଆକ୍ରମଣ କରିନଥିବା କହିଛନ୍ତି।
ଘଟଣା ମାନେ ଆମେ ଗୋଟେ କାଠଗାଡ଼ି ସିଜ୍ କରିକି ଜଳଧାରୁ ନେଇକି ଆସୁଥିଲୁ ତ ହେଉଛି ଏଇଠି ମାନେ ଏଇଟା ବାଟଗ୍ରାମ ପାଖରେ 20-30 ଜଣ ସ୍ତ୍ରୀ ଲୋକ ଆସିକି ଆମକୁ ମାନେ ଆମ ଗାଡ଼ିକୁ ଛେକିକି, ତାପରେ ଆଉ ଗୋଟେ ପିଲା ଆସିକି ଆମ ଗାଡ଼ିକୁ ସେଇ ସିଜ୍ କରିଥିବା ଗାଡ଼ିକୁ ଠେଲି ଦେଇକି କାଠ ସବୁ ମାନେ କାଠ ଆଉ ଗାଡ଼ି ସେ ନାଳକୁ ଠେଲି ଦେଇକି ଆମକୁ କଟରି ଦେଖେଇକି ଆମ ଗୋଟେ ଷ୍ଟାଫ୍କୁ ପିଟିକି ଦୌଡ଼ିକି ପଳେଇଲା।
କେତେ ଜଣ ଥିଲେ?
ପୁରୁଷ ଲୋକ 2 ଜଣ ଥିଲେ, ସ୍ତ୍ରୀ ଲୋକ 20-30 ଜଣ ଥିଲେ।
କେତେ ଜଣ ଅଟକ ଅଛନ୍ତି?
ଆମେ 3 ଜଣଙ୍କୁ ଅଟକ କରିଛୁ।
ମାରଣାସ୍ତ୍ର ନେଇକି ଆସିଥିଲେ, ଦାଉଲି କଣ?
ଦାଉଲି ଧରିଥିଲେ, ଗୋଟେ କଟରି ଧରିଥିଲେ।
ଘଟଣା ଥିଲା କାଲି ଆମେ ତାକୁ ଜଗିଥିଲୁ, ଏ ବିରାଟ ଗୋଟେ କାଠ ମାଫିଆ, ଆମେ ୟାକୁ ଜଗିଥିଲୁ। କାଲି ରାତିରେ ଆମେ ସକ୍ସେସଫୁଲ୍ ଧରିଲୁ। ଧରିଲା ଫଳରେ ସିଏ ଗାଡ଼ିଟାକୁ ପାଲଟି ଦେଇକି ପଳେଇ ଆସିଲା। ତାକୁ ଆମେ ଜେସିବି ଦେଇକି ମାଡ଼ାମାରି ଅନେକ କଷ୍ଟ କରି ଜେସିବି ଦେଇକି ଉଠେଇଲେ। ଉଠେଇକି କମର୍ଦା ପର୍ଯ୍ୟନ୍ତ ଜେସିବି ଫେଲି ନେଇଗଲା। ତାପରେ ଟ୍ରାକ୍ଟର ନେଇଗଲେ, ସେଠି ତାଙ୍କର ଲୋକ ଥିଲା ପାଇଁ ଆମେ ସେଠୁ ଆଉ ଆଣିଲୁନୁ, ଆମେ ଉଦୟପୁର ନେଇଯାଉଥିଲୁ। ଉଦୟପୁର ନେଲେ ବାଠେଙ୍ଗା ପୁଲ ଉପରେ କି 20 ଜଣ ଖଣ୍ଡେ ମାଇ ଲୋକ ସେମାନେ ଆଣିଥିଲେ। ଆଣିକି ହଠାତ୍ ପୁରା ଆମ ଇଏ ଗାଡ଼ିଟାକୁ ଘେରି ପକେଇ ମୁଁ ଯେ ଗାଡ଼ିରେ ଥିଲି ଟ୍ରାକ୍ଟର ଉପରେ, ମୋତେ ଆସି ଆକ୍ରମଣ ଫାଷ୍ଟ କଲେ। ଆକ୍ରମଣ କରି ମୋତେ ପିଟି ପିଟି ତାପରେ କାଛି କାଟିଲେ, ଆଉ ସେ ଯେଉଁ ଗାଡ଼ିଟାକୁ ପାଲ୍ଟି କରିଦେଲେ ଇଏକୁ, ମୁଁ ଡ୍ରାଇଭରଟାକୁ ଟାଣି ଆଣିଛି।
ଆଉ କାହାକୁ ପିଟି ମାଡ଼ ହେଇଛି?
ଆଉ କାହାକୁ ମାଡ଼ ହେଇନି, ମୋତେ ମାଡ଼ ଜୁରେଇଛି, ମୁଁ ସେ ଡ୍ରାଇଭରଟାକୁ ଗୋଟେ ପାହାର ପିଟିଛି। ବା କାଠ ଫାଳିଆ, ବା କାଠ ଫାଳିଆ ଦାଉଲି ଥିଲା, କେହିର ପିଟିଲେ ମୁଁ କହିପାରିବିନି। ଦାଉଲି କାଠ ଫାଳିଆ ଦାଉଲି ତା ହାତରେ ଅଛି, କେହିର ଯେ ପିଟି ଦେଲେ ମୁଁ କହିପାରିବିନି। ମୋର ଏଇଟାର କେହିର ପିଟିଛନ୍ତି ମୁଁ କହିପାରିବିନି। ସେଇଟା ଦାଉଲ ପଛଆଡ଼େ ପିଟିଲେ କି କାଠରେ ପିଟିଲେ ମୁଁ ସେଇଟା କହିପାରିବିନି। ମାନେ ମୁଁ ଡ୍ରାଇଭରଟାକୁ ଟାଣିଛି ନା, ମୁଁ ଅନ୍ୟମନସ୍କ ହେଇଛି ନା। ତାପରେ ସବୁଆଡ଼େ ଗୋଟେ ମୋଟରସାଇକେଲ ହେଲା, ସେ ମୋଟରସାଇକେଲ ପଡ଼ିଥାନ୍ତା ସେଇଠି ଆକ୍ସିଡେଣ୍ଟ। ସେ ଲୋକ ହଁ କଲାକୁ ସେ ବ୍ରେକ୍ ସଡନଲି ବ୍ରେକ୍ କଲା।
ଆମ ସେ ପୁତୁରା ଥିଲେ, ସିଏ କହିଲେ ଆମେ ବହୁତ ମେହନତ କରି ଭୁଟି ଭୁଟି କରିଛି, ନେଇଗଲେ ଆଉ ସରକାର ଫେରିବେ ନାହିଁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଦେଇ ମୁଁ କହିଲି ମୁଁ ଗୋଟିଏ ଗୋଟିଏ ଛୁଆ ଅଛି, ଗୋଟିଏ ଛାଡ଼ିଯିବି ନା କାକି, ଆମର ଭୁଟି ଭୁଟି ଚାଲିଯିବ, ଟିକେ ସାହାଯ୍ୟ ହୁଅ। ସେମାନେ ଆମ କଥା ଶୁଣିବେ ନାହିଁ। ଦେଇ ଆମକୁ ପନ୍ଦର ମଦା ନେଇ ଗତି ଘିନିଲେ, ମୁଁ ଘିନିକି ଆଇଲି।
କୋଉଥିରେ ଆପଣ କୋଉଥିରେ ବାଡ଼େଇଛନ୍ତି ତାଙ୍କୁ?
ମୁଁ ଦେଖିନାହିଁ ଦାଦା, ଆମେ ପଛ ଟେମ୍ପୁରେ ଥିଲୁ।
ଘର କୋଉଠି?
ଜଳଦା।
ମାନେ ଆପଣ ପିଟିଛନ୍ତି କି?
ନା ନା ଦାଦା, ଆମେ ସେ ସାର୍କୁ
ଦାଉଲିରେ ଆକ୍ରମଣ କରୁଛନ୍ତି?
ଦାଉଲିରେ ସେ ଇଏ
ଆମେ ସେ ଆମେ 7 ଜଣ ସ୍ତ୍ରୀ ଲୋକ ନା।
କେତେ ଜଣ ଲୋକ ଆସିଥିଲେ? କେଉଁଥିରେ ଆସିଲେ?
ଆମେ ସେଇ ଜଳଦାରୁ ଆସିଥିଲୁ।
ନା ନା, ଆସିଲ କେଥିରେ?
ଟେମ୍ପୁରୁ।
ଅଭିଯୋଗ କରୁଛନ୍ତି ଦାଉଲି ଆଉ ଇଏ ଦେଇକି ଆପଣଙ୍କର ଆକ୍ରମଣ କରୁଛନ୍ତି।
ନା, ଆମେ କରିନୁ, ହୁଏତ ସେମାନେ ଘୁଟି ଫୁଟି ନେବେ ବୋଲି ସେମାନେ କରିଛନ୍ତି। ଆମେ ଖାଲି ସାହା ହେଇତେ ଆସିଥିଲୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।